ବଳଭଦ୍ର କହୁଛନ୍ତି ଜଗନ୍ନାଥଙ୍କୁ, ଜଗାରେ, ଏ ଜଗା, କିଛି ଦିନ ପରେ ଦେଖିଲୁ ନା ଗୋଟେ ବଢ଼ିଆ ଜିନିଷ। ଜଗନ୍ନାଥ କହୁଛନ୍ତି, କେଉଁ ଜିନିଷ ଭ୍ରାତା? ମୁଁ ତ କାହିଁ କିଛି ମନେ ପଡ଼ୁନି। ହଁ, ଭୁଲି ନ ଯିବୁ ବା କେମିତି ବା? ଆଉ କ'ଣ ସେ ସୁରକ୍ଷା ଦେଇପାରିବୁ? ତମେ କେଉଁ କଥା କହୁଛ ଭ୍ରାତା? କେଉଁ କଥା କହୁଛି ନୁହଁ ମ, ତୋ ହାତରେ କ'ଣ ଅଛି? ମୋ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆଉ ତୁ ମୁଖ୍ୟ ଜିନିଷଟା ତ ଭୁଲିଗଲୁ, ଆଉ ରାକ୍ଷୀ ବା। ଓହୋ ହୋ, ଭ୍ରାତା ଟିକେ ରାକ୍ଷୀ କଥା କହୁଛ ଆଉ। ହଁ, କ'ଣ ହେଇଛି? କ'ଣ ହବ କ'ଣ? ଭଉଣୀଟା ରାକ୍ଷୀ ବାନ୍ଧିଲା, ତାକୁ କିଛି ଦେଲୁନି ଯେ। ଓ, ଶୁଭ କହୁଛ, ଶୁଭ କଥା କହୁଛ। ଆଚ୍ଛା, ହଁ, ତାକୁ କ'ଣ ନ ଦେଇଛି କହିଲ ଭାଇ, କ'ଣ ନ ଦେଇଛି? ବଳିଆ କହୁଛନ୍ତି, ତୁ ଯେଉଁ ଜିନିଷ ଦେଇଛୁ କୌଣସି ଭାଇ ଏମିତି ଜିନିଷ ଦେଇନଥିବ, କିନ୍ତୁ ମୁଁ ତୋତେ କେବଳ ଥଟ୍ଟାରେ କହିଦେଲି। କ'ଣ ଦେଇଛୁ ମୁଁ ବି ଜାଣିଛି, କିନ୍ତୁ ସମ୍ପର୍କ କ୍ରିଏସନ୍ର ଦର୍ଶକମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କ'ଣ ଦେଇଛୁ, ତୁ ନିଜେ ତୋ ମୁହଁରୁ କହିଦେ। ଜଗନ୍ନାଥ କହୁଛନ୍ତି, ଭଉଣୀ ପାଇଁ ମୁଁ ଜୀବନ ଦେଇଛି, ଭଉଣୀ ପାଇଁ ମୁଁ ଜୀବନ ଦେଇଛି, ସହିଛି କେତେ ଗାଲି। ଭଉଣୀ ପାଇଁ ମୁଁ ସମୁଦ୍ର ଗଢ଼ିଲି, ଭଉଣୀ ପାଇଁ ମୁଁ ସମୁଦ୍ର ଗଢ଼ିଲି, ପଦ୍ମ ଦେଲି, ପଦ୍ମ ନାମ ତାର ଦେଲି। ମୋ ଭଉଣୀ କେବେ ଛାଡ଼ିନି ମୋ ହାତ, ତେଣୁ ମୁଁ ବୋଲାଏ ଜଗତର ନାଥ। ତିନି ଭାଇ ଭଉଣୀ ରହିଅଛୁ ଏଠି, ଯେବୁନେ କାହାକୁ ଆମେ ନ ଡରି। ଭକତ ସେବାରେ ଲଗାଇଛୁ ମନ, ପୁରୁଷୋତ୍ତମ କରିଦେଲୁ ଗୋପ ବୃନ୍ଦାବନ। ରାକ୍ଷୀ ପାଇଁ ତ ମୁଁ ବର୍ଷକରେ ଯାଏ, ରାକ୍ଷୀ ପାଇଁ ତ ପୁଣି ବର୍ଷକରେ ଯାଏ ମୁହିଁ ମନ୍ଦିର, ଭକତ ଦର୍ଶନ ପାଇଁ ଖୋଲା ମୋ ଦୁଆର। ଭଉଣୀ ପାଇଁ ତ ସ୍ନେହ ଦେଇଥିଲି ଡାଲି, ଭଉଣୀ ନ ବୁଝିଲା ବୋଲି ମାଉସୀ ପାଖରେ ସହିଛି କେତେ ଗାଲି। ବଳିଆ କହିଲେ, ତୁ କେଉଁ ଯୁଗର କଥା କହୁଛୁ ରେ? ଏ କଳିଯୁଗର କଥା କହୁଛି ଭ୍ରାତା। ତ କଳିଯୁଗରେ ଜଗନ୍ନାଥ କେତେଥର ତାଙ୍କର ଭଉଣୀଙ୍କ ସେବା କରିଛନ୍ତି, ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ। ତାପରେ ଆଗକୁ ମୁଁ ସମ୍ବଲପୁରୀ କବିତା ସବୁ ନେଇ ଆସିବି ଏହି ସମ୍ପର୍କ କ୍ରିଏସନରେ, ଆପଣମାନେ ଶୁଣିବାକୁ ପାଇବେ। ଆଗକୁ ନୂଆଖାଇ ଆସୁଛି, ତା ଅବସରରେ ମଧ୍ୟ ଗୋଟେ ସ୍ପେଶିଆଲ ଆପଣଙ୍କୁ ଦେବା ପାଇଁ ଚାହୁଁଛି ସମ୍ପର୍କ କ୍ରିଏସନରେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।